ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି, ନିଶ୍ଚିନ୍ତ ଭଲରେ ଥିବେ। ଆଜି ଆମେ ଆଣିଛେ ଆଜ୍ଞା ତୁମ ଆପଣଙ୍କ ପାଇଁ ନୂଆ ରେସିପି, ଯାହାର ନାଁ ହେଉଛି ଆମର ବେସନ ତରକାରୀ। ଆପଣମାନେ ତ ବେସନ ତରକାରୀ କରି ଖାଇଥିବେ, ମୋ ଅନୁସାରେ ଆପଣ ଥରେ କରିକି ଖାଆନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଆଇଁଷ ନ ଖାଉଥିବେ ତାକୁ ଖାଇଲେ ନିଶ୍ଚିନ୍ତ ଆପଣଙ୍କୁ ପନିର ଟାଇପ୍ର ଲାଗିବ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆଉ କେମିତି କରିଛି, ଆପଣମାନେ କରିବେ ଆଉ ନିଶ୍ଚିତ ଖାଇବେ। ମୁଁ ବେସନ ତରକାରୀ କରିବା ପାଇଁକି ମୁଁ କ'ଣ କରିଥିଲି ନା ମସଲା ରେଡ଼ି କରିଥିଲି। କ'ଣ ନା ଆମର ପିଆଜ, ରସୁଣ, ଅଦା ତାକୁ ସବୁ ନେଇ ଗ୍ରାଇଣ୍ଡର କରି ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି। ତାପରେ କ'ଣ କରିଥିଲି ନା ବେସନ ନେଇଥିଲି। ବେସନ ଦେହରେ ମୁଁ ଦେଇଥିଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବଟି ରଖିଥିବା ଯେଉଁ ମସଲା ଆଣିଥିଲି ତା ଦେହରେ ଗୋଟେ ଚାମଚ, ତାକୁ ସବୁ ପାଣି ଦେଇକରି ଦେଖନ୍ତୁ ଯେତିକି ବହଳିଆ କରିବା କଥା ମୁଁ କରିଥିଲି। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ଚଢ଼େଇ ଦେଇଥିଲି। ତାପରେ କଢ଼େଇ ଦେହରେ ମୁଁ କିଛି କପେ ଖଣ୍ଡେ ପାଣି ଦେଇଥିଲି ଆଉ ଗୋଳେଇ ରଖିଥିବା ପିଠଉକୁ ମଧ୍ୟ ଦେଇଥିଲି। ତାକୁ ଗୋଳଉଥିଲି କଣ୍ଟିନ୍ୟୁସ୍, ଦେଖିଥିବେ, ଗୋଳେଇ ଗୋଳେଇକିରି ଯେତେବେଳେ ପିଠଉଟି ମୋର ହେଇଯାଇଥିଲା ପୁରା ଯନ୍ତଣୀ ଟାଇପ୍ର, ମୁଁ ଗୋଟେ ପ୍ଲେଟ୍ରେ ତେଲ ମାରି ରଖି ଦେଇଥିଲି। ସେଇ ପ୍ଲେଟ୍କୁ ମୁଁ ସବୁ ଯନ୍ତଣୀ ଯାକ କାଢ଼ି ଦେଇଥିଲି। ପାଣି ହାତ ହେଇକି ତାକୁ ମଧ୍ୟ ସାଇଜ୍ କରିଥିଲି। ତା ଉପରଟା ଚିକଣ କରିବା ପାଇଁକି, ଗରମ ଥିଲା, ପାଣି ହାତ ମାରିଥିଲି, ତା ଉପରଟା ଚିକଣ କରିବା ପାଇଁ ମୋର ଆଙ୍ଗୁଠି ଯାକ ସବୁ ପ୍ଲେନ୍ କରିବା ପାଇଁକି ମୁଁ ନୂଆ ଖରିକାକୁ ତା ଉପରେ ଏମିତି ଉପରେ ପଲିସ୍ କରିଦେଇଥିଲି। ତାକୁ 5 ମିନିଟ୍ ପାଇଁକି ସାଇଡ଼୍କି ଛାଡ଼ି ଦେଇଥିଲି। ସେଇଭଳିଆ କଡ଼େଇଟିକୁ ମୁଁ ପୁଣି ଆଉ ଥରେ ଗ୍ୟାସ୍ ଉପରେ ବସେଇ ଦେଇଥିଲି। ତା ଦେହରେ ତେଲ ଦେଇଥିଲି। ତେଲ ତାତିଲା ପରେ ମୁଁ ସେଥିରେ ପନିରକୁ ସ୍କୋୟାର ସାଇଜ୍ର କାଟିଥିଲି। ପନିର ଯେମିତି କାଟନ୍ତି ଆମର, ସେମିତି ଛୁରୀ ସାହାଯ୍ୟରେ କାଟିବେ ବେସନକୁ। ବେସନଟା ଲାଗିଯିବ ବୋଲିକି ମୁଁ ଛୁରୀ ଦେହରେ ତେଲ ମଧ୍ୟ ତା ଦେହରେ ଘଷି ଦେଇଥିଲି। ତାପରେ ତେଲ ତାତି ଯାଇଥିଲା ପରେ ମୁଁ ସବୁ ଯାକ ଏମିତି ଗୋଟି ଗୋଟି କରିକିରି ଯେତିକି ତେଲ ଦେଇଥିଲି କଡ଼େଇରେ ଯେତିକି ଧରିବ ବେସନ ଯାକ ଆପଣ ପକାଇବେ। ବେସନକୁ ଓଲଟେଇକି ଦେଖିବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ସବୁ କାଢ଼ି ଦେଇଥିଲି। ସେଇ କଡ଼େଇକି ତେଲ ବଞ୍ଚିଥିଲା, ମୁଁ ସେଇଥିରେ ମୋର କାଟି ରଖିଥିବା 2ଟି ଆଳୁକୁ ମଧ୍ୟ ପକାଇଥିଲି। ତାକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିଥିଲି। ଭାଜି ସାରିଲା ପରେ ଆଉ କିଛି ତେଲ ମୋର କଡ଼େଇରେ ଥିଲା, ମୁଁ ସେଇ ତେଲ ଦେହରେ ଆଉ କିଛି ତେଲ ଆଡ଼୍ କରିକିରି ମୋର ବାଟିଥିବା ମସଲା ଦିକ ପିଆଜ, ରସୁଣ, ଅଦା ମୁଁ ତାକୁ ଦେଇ ଦେଇଥିଲି। ତାକୁ ଗୋଳେଇଥିଲି। ଯେତେବେଳେ ଦେଖିଲି ଅଧା ଅଧି ମସଲା ମୋର ହେଇ ଆସିଥିଲା, ସେଥିରେ ମୁଁ ଗୁଣ୍ଡ ମସଲା ଦେଇଥିଲି। ଗୁଣ୍ଡ ମସଲାରେ ମୋର କ'ଣ ଥିଲା ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା ଆଉ କିଛି ଟମାଟର ମୁଁ ତାକୁ ମଧ୍ୟ ତା ଦେହରେ ଆଡ଼୍ କରିଦେଇଥିଲି। ମସଲାକୁ କଣ୍ଟିନ୍ୟୁଅସ୍ ଗୋଳେଇଥିଲି, ଦେଖିଥିଲି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ କଷିଥିଲି। ଯେତେବେଳେ ଦେଖିଲି ମସଲାରୁ ତେଲ ଛାଡ଼ି ଆସିଲା, ମୁଁ ଭାଜି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିଦେଇଥିଲି। ଆଳୁକୁ ପକାଇକି ଗୋଳେଇ ସାରି ମୁଁ 2 ମିନିଟ୍ ପରେ ଲୁଣ ସେଥିରେ ଆଡ଼୍ କରିଥିଲି। ଲୁଣଟି ମୁଁ ସ୍ୱାଦ ଅନୁସାରେ ଦେଇଥିଲି। ଲୁଣ ମୁଁ ପଛରେ ଏଇଥିପାଇଁ ଦେଇଥିଲି, ମୁଁ ଆଳୁ ମସଲା ଦେଖି, ମୋ ବେସନ ଦେଖି ତା ପରିମାଣ ଅନୁସାରେ ଲୁଣ ଦେବି। ତାକୁ ସବୁ ଦେଇ 2 ମିନିଟ୍ ଗୋଳେଇଲା ପରେ ମୁଁ ସେଥିରେ ପାଣି ଦେଇ ଦେଇଥିଲି। ଆଳୁ ମୋର 80 ଭାଗ ସିଝିଯାଇଥିଲା, ଆଉ 20 ଭାଗ ସିଝିବା ପାଇଁ ମୁଁ ଢାଙ୍କୁଣୀ ଦେଇ ଛାଡ଼ି ଦେଇଥିଲି 10 ମିନିଟ୍। 10 ମିନିଟ୍ ପରେ ଚେକ୍ କଲାକୁ ମୋ ଆଳୁ ସବୁ ସିଝି ଆସିଥିଲା। ମୋ ଆଳୁ ସିଝିଗଲା ପରେ ମୁଁ କ'ଣ କରିଥିଲି ନା ସେଥିରେ ବେସନ ଆଡ଼୍ କରିଦେଇଥିଲି। ବେସନ ସବୁ ପକାଇ ସାରିଲା ପରେ ଗରମ ମସଲା ଗୁଣ୍ଡ ପକାଇ ମୁଁ ତରକାରୀଟିକୁ ଗୋଟେ କଞ୍ଚା ଲଙ୍କା ଦୁଇଟି ତରକାରୀ ମୋର ହେଇଯାଇଥିଲା ରେଡ଼ି। ମୋ ତରକାରୀ ସମ୍ପୂର୍ଣ୍ଣ ହେଇଗଲା। ଯଦି ମୋ ରୋଷେଇଟା ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା। ପୁଣି ଦେଖା ହେବ ଏକ ନୂଆ ରେସିପି।